କୋଭିଡ ଯୋଗୁଁ ଫିକା ପଡ଼ିଛି ବିଶ୍ୱକର୍ମା ପୂଜା। କଟକଣା ସହିତ ପୂଜାର ଆୟୋଜନ କରାଯାଇଛି। ପୂଜା ମଣ୍ଡପଗୁଡ଼ିକ ସୁନସାନ ରହିଛି। ଯେଉଁଠି ହଜାର ହଜାର ଦର୍ଶକଙ୍କ ଗହଳି ଜମିବା କଥା, ସେଠାରେ କେବଳ ମଣ୍ଡପରେ ଦେବଶିଳ୍ପୀଙ୍କ ପୂଜାର୍ଚ୍ଚନାର ଆୟୋଜନ ହୋଇଛି। ଉଚ୍ଚ ତୋରଣ କିମ୍ବା ରଙ୍ଗୀନ ଆଲୋକ ସାଜସଜ୍ଜା ଦେଖିବାକୁ ମିଳିନାହିଁ। ବର୍ଷ ବର୍ଷର ପୁରୁଣା ପରମ୍ପରାକୁ ବଦଳାଇ ଦେଇଛି କରୋନା ସ୍ଥିତି। କିଛି ସ୍ଥାନରେ ଶ୍ରମିକ ସଂଗଠନ ଓ ଟ୍ରକ୍ ମାଲିକ ସଂଘ ପକ୍ଷରୁ ପୂଜାର ଆୟୋଜନ କରାଯାଇଛି। ପାରାଦୀପ, ଅନୁଗୁଳ, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର ସମେତ ଅନ୍ୟ ଅଞ୍ଚଳରେ ନିରାଡ଼ମ୍ବର ଭାବରେ ପୂଜାର ଆୟୋଜନ ହୋଇଛି। କୌଣସି ଅନ୍ୟାନ୍ୟ ସାଜସଜ୍ଜା ନ କରି କେବଳ ବିଧିକୁ ପାଳନ କରାଯିବା ନେଇ ବ୍ୟବସ୍ଥା ହୋଇଛି। ଆଜି ହେଉଛି ବିଶ୍ୱବିନ୍ଧାଣୀ ବିଶ୍ୱକର୍ମାଙ୍କ ପୂଜା। ଦେବଶିଳ୍ପୀଙ୍କ ଆରାଧନା ପାଇଁ ଯେଉଁ ନାଲକୋ ନଗରରେ ପୁରା ଉତ୍ସବର ମାହୋଲ ହେବା କଥା, ଏବେ କିନ୍ତୁ ସେଠାରେ ପୁରା ଖାଁ ଖାଁ ପରିବେଶ। କେବଳ ବିଧି ରକ୍ଷା ପାଇଁ ପ୍ଲାଣ୍ଟ ପରିସରରେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ କରାଯାଉଛି ଦେବଶିଳ୍ପୀଙ୍କ ଆବାହନ। କେବଳ ପୂଜା ମଣ୍ଡପରେ ବିଶ୍ୱକର୍ମାଙ୍କ ଆରାଧନା ହେଉନାହିଁ ତା ନୁହେଁ, ବିଶ୍ୱକର୍ମା ପୂଜା ତେବେ ବିଶ୍ୱକର୍ମା ପୂଜାଠାରୁ ଆରମ୍ଭ ହେଉଥିବା ପଲ୍ଲୀଶ୍ରୀ ମେଳାକୁ ମଧ୍ୟ ବନ୍ଦ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିରଜା ଦାସ।
ନାଲକୋ ବିଶ୍ୱକର୍ମା ପୂଜାର ରହିଛି ଗୋଟିଏ ସ୍ୱତନ୍ତ୍ର ପରିଚୟ। ପାଖାପାଖି 23ଟି ପୂଜା ମଣ୍ଡପରେ ନାଲକୋ ନଗରରେ ବିଶ୍ୱବିନ୍ଧାଣୀଙ୍କର ହୋଇଥାଏ ଆବାହନ। ଆକର୍ଷଣୀୟ ପୂଜା ମଣ୍ଡପ, ସୁଉଚ୍ଚ ତୋରଣ, ମନଲୋଭା ସାଜସଜାରେ ଝଲସିଥାଏ ନାଲକୋ ନଗରୀ। ମାତ୍ର ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଭିନ୍ନ ପୂଜା ମଣ୍ଡପରେ ବିଶ୍ୱକର୍ମାଙ୍କର ଆବାହନକୁ ବାରଣ କରିଛନ୍ତି ନାଲକୋ କର୍ତ୍ତୃପକ୍ଷ।
କେପ୍ଟି ପାୱାର ପ୍ଲାଣ୍ଟ ଆମର ନାଲକୋ ନନ୍ ରେଜିନ୍ ଏମ୍ପ୍ଲୟିଜର ସାଧାରଣ ସମ୍ପାଦକ, ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ଏ ବିଶ୍ୱକର୍ମା ପୂଜା ଆମର 23ଟା ପୂଜା ମଣ୍ଡପରେ ଆଜି ନୁହେଁ, ଆଜି 30 ବର୍ଷ ହେଲା ଏଇଟା ପାଳିତ ହେଇ ଆସୁଛି। ଏଇଟା ଗୋଟେ ଆମର ଗଣପର୍ବ ଭଳିଆ ପାଳିତ ହୁଏ। ପ୍ରାୟ ଆପଣଙ୍କର କହିବାକୁ ଗଲେ ଏଇଟା ହିଁ ଆମର ଗୋଟେ ସମ୍ବତ୍ସର। ଆମେ ତାକୁ ବହୁତ ଖୁସିରେ ସବୁ ପାଳନ କରନ୍ତି ବା ବନ୍ଧୁବାନ୍ଧବ ସବୁ ଆସନ୍ତି। ବା ଏଇ ସମୟଟାରେ ଦୋକାନୀ ଆପଣଙ୍କର ବାଣିଜ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ପଲ୍ଲୀଶ୍ରୀ ମେଳା ପଡ଼େ ଏବଂ ସେଥିରେ କିଛି ବିଭିନ୍ନ ଦେଶର ବିଭିନ୍ନ କୋଣ ଅନୁକୋଣରୁ ସବୁ ଦୋକାନୀମାନେ ଆସନ୍ତି। ସେମାନେ ତାଙ୍କର ଏଠି ଦୋକାନ ଖୋଲନ୍ତି, ଗୋଟେ ଆସର ଜମେ। କିନ୍ତୁ ଦୁଃଖର ବିଷୟ, ଏ ବର୍ଷ ଯେଉଁ ଆମର ରହିଛି ପେଣ୍ଡାମିକ୍, ଯେଉଁ ଆମର କରୋନା ଯେଉଁ ଏଫେକ୍ଟ କରିଛି, ଟୋଟାଲ୍ ଅଲ୍ ଓଭର ୱାର୍ଲଡ଼ 213ଟା କଣ୍ଟ୍ରିକି ଏଫେକ୍ଟ କରିଛି। ଭାରତରେ ଯେଉଁ ପ୍ରକାର କରୋନାର ବ୍ୟାପିଛି, କରୋନା ବ୍ୟାପିଛି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏହାକୁ ତ ବନ୍ଦ କରିଛନ୍ତି। ତାକୁ ମଧ୍ୟ ନାଲକୋ କର୍ତ୍ତୃପକ୍ଷ ପାଳନ କରିଛନ୍ତି। ଆମେମାନେ ଯେହେତୁ ଗୋଟେ ଏଠିକାର ଯେଉଁ ଶୃଙ୍ଖଳିତ କର୍ମଚାରୀ, ଆମେମାନେ ସମସ୍ତେ ସବୁ ସଂଗଠନ ତରଫରୁ ମଧ୍ୟ କି ଶୃଙ୍ଖଳିତ କର୍ମଚାରୀ ହିସାବରେ ଆକୁ ଆମେ ସମସ୍ତେ ତାକୁ କୋଭିଡ଼ ଗାଇଡ଼ଲାଇନକୁ ଆମେ ପାଳନ କରିକି ଯେଉଁ ବନ୍ଦ ହେଇଛି ଆମେ ମାନିଛୁ। କେବଳ ଆମର ପ୍ଲାଣ୍ଟ ଭିତରେ ସେକ୍ସନ୍ ୱାଇଜ୍ ପୂଜା କରାଯାଉଛି।
ହଁ, ଏଇଟା ତ ଆମର ଏଇ ଅନୁଗୁଳର ଗୋଟେ ଗଣପର୍ବ ସହିତ ସମାନ। ଆମେ ଏଇଟା ଆମେ ନୁହଁ, ଟୋଟାଲ୍ ଆମର ସମସ୍ତଙ୍କ ପରିବାର ପାଖାପାଖି ଯେତେ ପେରିଫେରି ଗାଁ ରହିଲା, ସମସ୍ତଙ୍କ ଘରକୁ ବନ୍ଧୁବାନ୍ଧବ ଆସନ୍ତି। ମାନେ ଦୂର ଦୂରାନ୍ତରୁ ସବୁ ଲୋକ ଆସନ୍ତି। ପାଖାପାଖି ମାନେ ହଜାର ହଜାର ଲୋକ ଆସିକି ଆମ ଏଇ ଏରିଆରେ ରହନ୍ତି। 7-8 ଦିନ ଧରିକି ଆମର ଏଠି ଗୋଟେ ଯାତ୍ରା ଚାଲେ, ଯେଉଁଥିରେ କୋଟି କୋଟି ଟଙ୍କାର ବେପାର ବାଣିଜ୍ୟ ହୁଏ। ବହୁତ ଲୋକ ଏଥିରେ ଉପକୃତ ବି ହୁଅନ୍ତି। ଆଉ ଏବଂ ଯେହେତୁ ଆମେ ଏଇଟା ଶ୍ରମିକ ଗୋଷ୍ଠୀକୁ ଆମେ ବିଲଙ୍ଗସ୍ କରୁଛୁ, ତେଣୁ ଏଇଟା ଆମମାନଙ୍କ ପର୍ବ। ଦୁଃଖର ବିଷୟ, ଯେହେତୁ ଆମ କରୋନା ପାଇଁ ଆମେ ଏଇଟା କରିପାରୁନୁ, କିନ୍ତୁ ଆମ ପ୍ରତି ଡିପାର୍ଟମେଣ୍ଟରେ ଫଟୋ ପୂଜାଟା ହେବ, ଯେମିତି କୋଭିଡ଼ ଗାଇଡ଼ଲାଇନ୍ ମାନି। କୌଣସି ଶୋଭାଯାତ୍ରା ନାହିଁ, କୌଣସି ମୂର୍ତ୍ତି ପୂଜା ନାହିଁ। କୋଭିଡ଼ ଗାଇଡ଼ଲାଇନ୍ ମାନି ଆମେ ନିଜ ନିଜ ଡିପାର୍ଟମେଣ୍ଟରେ କେବଳ ଫଟୋ ପୂଜାରେ ସୀମିତ ରହୁ।
ଏଇ ଯେଉଁ ବିଶ୍ୱକର୍ମା ଆମର ନାଲକୋରେ ହେଉଥିଲା, ଏହା ବହୁତ ବଡ଼ ପର୍ବ। ଆମ ଓଡ଼ିଶାରେ ମଧ୍ୟ ନମ୍ବର 1 ପର୍ବ ଇଏ କହିବାକୁ ଗଲେ। ତେଣୁ ଆଜି ଯେଉଁ କରୋନା ବର୍ତ୍ତମାନ ସଙ୍କଟରେ ପଡ଼ିଛୁ ଆମେ, ସେଥିପାଇଁ ଏଇଟାକୁ ବନ୍ଦ କରିଦିଆହେଇଛି ଏବଂ ଆମେ ସେ କ୍ଷେତ୍ରରେ କାରଖାନା ଭିତରେ ସମସ୍ତ ଷ୍ଟୋରରେ ଏବଂ ସରକାରଙ୍କର, ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କର ନିୟମକୁ ମାନି ଆମେ ବିଶ୍ୱକର୍ମା ଜୟନ୍ତୀ ପାଳନ।